ଭାରତୀୟ ଟିମ୍ ଟି-20 ଶୃଙ୍ଖଳାର ଆରମ୍ଭ ବିଜୟରୁ କରିଛନ୍ତି। ଆୟୋଜକ ଶ୍ରୀଲଙ୍କାକୁ ଟିମ୍ ଇଣ୍ଡିଆ ରବିବାର ପ୍ରଥମ ମୁକାବିଲାରେ 38 ରନ୍‌ରେ ପରାସ୍ତ କରିବା ସହିତ ତିନୋଟି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1ରେ ଆଗୁଆ ରହିଛି। ଟିମ୍ ଇଣ୍ଡିଆ ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ବଳରେ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଥିଲା। ଜବାବରେ ଶ୍ରୀଲଙ୍କା ଟିମ୍ ସମସ୍ତ ୱିକେଟ୍ ହରାଇ 18.3 ଓଭରରେ 126 ରନ୍ ଜୁଟାଇବାକୁ ସକ୍ଷମ ହୋଇଥିଲା। Player of the match Bhuvneshwar Kumar ଚାରୋଟି ୱିକେଟ୍ ନେଇଥିଲେ। ଭାରତ ନିକଟରେ ଶେଷ ହୋଇଥିବା ଦିନିକିଆ ଶୃଙ୍ଖଳାରେ 2.1ରେ ବିଜୟୀ ହୋଇଥିଲା। ଭାରତ ଭଲ ଫର୍ମରେ ଥିବାବେଳେ ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ବଳରେ ଦଳର ସ୍କୋର 164 ରନ୍ ହୋଇଥିଲା। ସୂର୍ଯ୍ୟକୁମାର ଯାଦବ 34ଟି ବଲ୍ରେ ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ମାରି 50 ରନ୍ ଯୋଡ଼ିଥିଲେ। ଅଧିନାୟକ ଶିଖର ଧାୱନ ତୃତୀୟ ୱିକେଟ୍ ପାଇଁ 62 ରନ୍ର ଯୋଗଦାନ ଦେଇଥିଲେ। ଧୱନ ଏହା ପୂର୍ବରୁ ଦ୍ୱିତୀୟ ୱିକେଟ୍ ପାଇଁ ସଞ୍ଜୁ ସାମସନଙ୍କ ସହ 51 ରନ୍ର ଭାଗିଦାରୀ ହୋଇପାରିଥିଲେ। ଭାରତ 14 ଓଭରରେ ଦୁଇଟି ୱିକେଟ୍ ହରାଇ 113 ରନ୍ କରିଥିଲା। ଓପନର ପୃଥ୍ୱୀଙ୍କ ସମେତ ଅନ୍ୟ ଖେଳାଳିମାନଙ୍କର ମଧ୍ୟ ଭଲ ଯୋଗଦାନ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।